ଗରମ ଦିନ ଆଉ ଖରା ଦିନ ଆସିଗଲେ ମାର୍କେଟକୁ ଇଞ୍ଚଡ଼ ଆସିଯାଇଥାଏ ଆଉ ଇଞ୍ଚଡ଼ ବା ପଣସ କଠାରେ ଆମେ ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରିଥାଉ। ଆଜି ମୁଁ ପ୍ରସ୍ତୁତ କରିଛି ଚିଲି ପଣସ କଠା। ଚାଲନ୍ତୁ ଦେଖାଉଛି କେମିତି ଭାବରେ ପ୍ରସ୍ତୁତ କଲି। ନର୍ମାଲି ଆମେ ଚିଲି ଆଇଟମ୍ ପ୍ରସ୍ତୁତ କଲାବେଳେ ଯେଉଁ ଯେଉଁ ସାମଗ୍ରୀ ଦରକାର, ମୁଁ ସେଇ ସେଇ ସାମଗ୍ରୀ ନେଇଥିଲି। ଯେମିତି ପ୍ରଥମେ ପଣସ କଠାକୁ ଭଲ ଭାବରେ କାଟି ଧୋଇ ତାକୁ ପିସ୍ ପିସ୍ କରିନେଇଥିଲି। ପଣସ କଠା ଖାଇବାକୁ ଯେତେ ଭଲ ଲାଗେ, ତାକୁ କାଟିବା ସେତେ କଷ୍ଟ। ତେଣୁ ପ୍ରଥମେ ହାତରେ ତେଲ ମାରି ନେଇଥିଲି, କାରଣ ଏଥିରେ ବହୁତ ଅଠା ଅଠା ଲାଗିଯିବ। ଆଉ ଦୁଇ ଫାଳ କରିସାରିଲା ପରେ ତାକୁ ପାଣିରେ ବୁଡ଼େଇ ନେଇଥିଲି। ପାଣିରେ ବୁଡ଼େଇ ନେବା, ନହେଲେ ଆମେ ତାକୁ ଟ୍ୟାପ୍ ସାମ୍ନାରେ ଦେଖେଇଦେଲେ ତା ଅଠା ଗୁଡ଼ା ବାହାରିଯିବ। ତାପରେ କ'ଣ କରିବା? ତାକୁ ଚୋପା ଛଡ଼େଇ ପିସ୍ ପିସ୍ କରି କାଟି ନେବା। ଆମକୁ ଯେଉଁ ସାଇଜ୍ର ଦରକାର ଥିବ, ସେଇ ସାଇଜ୍ର କାଟି ନେବା। ମୁଁ ଏଇଭଳି ଛୋଟ ଛୋଟ କାଟି ନେଇଥିଲି। ଯେହେତୁ ଚିଲି ପଣସ କରିବି, ସେଇ ସାଇଜ୍ର କାଟି ନେଇ ତାକୁ ଲୁଣ ହଳଦୀ ଦେଇ ପ୍ରଥମେ ସିଝେଇ ନେଇଥିଲି। ତାପରେ କଟା ପିଆଜ, କଟା ଲଙ୍କା ଏବଂ କ୍ୟାପ୍ସିକମ୍ କାଟିକି ରଖିଥିଲି। ସାଇଡ଼୍ରେ ଅଦା ଆଉ ରସୁଣକୁ ପେଷ୍ଟ ବନେଇ ନେଇଥିଲି। ଏବେ କ'ଣ କଲି? ସେଇ ସିଝା ପଣସ କଠାରେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଥିଲି, ଅଦା ରସୁଣ ପେଷ୍ଟକୁ ଦେଇଥିଲି, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇ ଲାଲ ମିର୍ଚ ପାଉଡ଼ର ବା ଲାଲି ଲଙ୍କା ଗୁଣ୍ଡକୁ ଦେଇଥିଲି, ଯେମିତି କଲର୍ ଟିକେ ଆସିବ ଲାଲ ଲାଲ। କାହିଁକିନା ମୁଁ ଖାଦ୍ୟ ସାମଗ୍ରୀ ବା ରେସିପିରେ କଲର୍ ୟୁଜ୍ କରେ ନାହିଁ, ସେଥିପାଇଁ ମୁଁ କ'ଣ କଲି, ଲଙ୍କା ଗୁଣ୍ଡ ଦେଇଥିଲି। ତାପରେ କଡ଼େଇରେ ତେଲ ଗରମ କରିକି ଆକୁ ଗୋଟା ଗୋଟା ଟିକେ ଏମିତି ଅଲଗା ଅଲଗା କରିକି ଛାଣିଥିଲି। ଦେଖନ୍ତୁ ମୁଁ କେମିତି ଇଏରେ ଛାଣୁଛି, କାହିଁକିନା ନହେଲେ ଜୁଡ଼ିଯିବ। ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଥିଲି, ତାକୁ ଓଲଟେଇ ନେଇଥିଲି। ତାପରେ ତାକୁ ଛାଙ୍କି ଅଲଗା କରି ରଖିଥିଲି। ଏବେ ନୂଆ ନୂଆ ଇଞ୍ଚଡ଼ ବା ପଣସ କଠାରେ ଏମିତି ଚିଲି କରି ଖାଇଲେ ଭଲ ଲାଗେ, କାରଣ ଆଉ ଟିକେ ଅଳ୍ପ ଦିନ ଗଲା ପରେ ଏହା ବୁଢ଼ା ହେଇଯିବ ଏବଂ ଚେରୁଆ ଚେରୁଆ ଲାଗିବ। ତେଣୁ ଚେରୁଆ ଚେରୁଆ ଯେତେବେଳେ ଆମେ ଅଲଗା କିଛି ଆଇଟମ୍ ବନେଇ ପାରିବା, କିନ୍ତୁ ଯେତେବେଳେ ଚିଲି ଆଇଟମ୍ କରିବା, ସେତେବେଳେ ଯେତେ କଷି ଇଞ୍ଚଡ଼ ବା କଷି ପଣସ କଠା ହେବ, ସେତେ ଟେଷ୍ଟି ଆଉ ଭଲ ହେବ। ଆଉ ମୁଁ ଏହାକୁ ଗ୍ରେଭି କରିବି ବୋଲି ଭାବିଲି। ସେଥିପାଇଁ କ'ଣ କଲି? ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କାକୁ ଭାଜିଦେଲି। ସେଥିରେ ଗୋଲମରିଚ ଗୁଣ୍ଡ, ଲୁଣ ଏସବୁ ଦେଇ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଥିଲି। ଯେଉଁ ଜାଗାରେ ମୁଁ ଇଞ୍ଚଡ଼କୁ ଗୋଳେଇଥିଲି, ସେଥିରେ ଲାଗିଥିବା କର୍ଣ୍ଣଫ୍ଲୋର୍ ଆଉ ଏସବୁକୁ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ଏଇ ପିଆଜ ଭଜାରେ ଦେଇ ଦେଇଥିଲି, ଯଦ୍ୱାରା ପିଆଜ ଆମର ବେଶୀ ଡ୍ରାଏ ହେବନି, ଟିକେ ଗ୍ରେଭି ହେବ। ତାକୁ ଭଲ ଭାବରେ ଦେଇଦେଇ ସେଥିରେ red chilli sauce, soya sauce ଦେଇ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେଇଥିଲି। ତାପରେ ଛାଣି ରଖିଥିବା ଇଞ୍ଚଡ଼ ଗୁଡ଼ିକୁ ଆଧରେ ଦେଇ ଆଉ ଟିକେ ଭଲ ଭାବରେ ପୁଣି କିଛି ସମୟ ପାଇଁ ତାୱାରେ, ଗରମ ତାୱାରେ ତାକୁ ଫ୍ରାଏ କରିଥିଲି। ଦରକାର ହେଲେ ଆଉ ଟିକେ ତା ଦେହରେ ପାଣି ଦେଇଦେବା, କାହିଁକି ନା ଏଇଟା ବେଶୀ ଡ୍ରାଏ ହେଇଗଲେ ରୁଟି କିମ୍ବା ପରଟା ସହିତ ଖାଇବାକୁ ଭଲ ଲାଗିବନି। ଗ୍ରେଭି ହେଲେ ଖାଇ ହେବ, ଭଲ ଲାଗିବ। ପ୍ରସ୍ତୁତ ହେଇଗଲା ଆମର ଇଞ୍ଚଡ଼ ଚିଲି। ପୁଣି ଦେଖାହେବ ନୂଆ ରେସିପି ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।